ଦ୍ରୁତ ଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଷ୍ଟେସନ ଠାରୁ 23 ମାଇଲ ଷ୍ଟେସନ ଭିତରେ ପଡ଼ୁଛି ଦୁଇଟି ଉଚ୍ଚ ସମ୍ପନ୍ନ ବ୍ରିଜ୍, ଯାହାର ଦୁଇଟି ଉଚ୍ଚ ସମ୍ପନ୍ନ ବ୍ରିଜ୍ର ହାରାହାରି ଲମ୍ବ ରହୁଛି 1.5 କିଲୋମିଟରରୁ ଉର୍ଦ୍ଧ୍ୱ ଏବଂ ଗୋଟିଏ ଭାଇଡକ୍ରେ 40ଟି ପୋଲ ବା ପିଲର ଲାଗିଥିବା ବେଳେ ଅନ୍ୟଥିରେ 20ଟି ପିଲର ଲାଗିଛି ଏବଂ ସମ୍ପୂର୍ଣ୍ଣ 60ରୁ 70 ମିଟର ଉଚ୍ଚତା ବିଶିଷ୍ଟ ଏହି ଭାଇଡକ୍। ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଏବେ ଚାଲୁ ରହିଛି ଏବଂ ନିର୍ମାଣାଧୀନ କାର୍ଯ୍ୟ ଶ୍ରମିକ ଏବଂ ଠିକା ସଂସ୍ଥା ପକ୍ଷରୁ ଦିନ ରାତି ପରିଶ୍ରମ କରି କାମ ଚଲାଇଛନ୍ତି। ତ ଖୁବ୍ ଶୀଘ୍ର ସରିବ ଏହି ଭାଇଡକ୍ କାର୍ଯ୍ୟ। ଅନ୍ୟପଟେ ଯଦି କହିବା, ତାହେଲେ ଆମେ ପୁରୁଣାକଟକ ଷ୍ଟେସନ ଠାରୁ ଯାହା ରହିଲା ଦଶପଲ୍ଲା ପର୍ଯ୍ୟନ୍ତ, ସେପଟେ 23 ମାଇଲ ଠାରୁ ଆଡ଼ିନିଗଡ଼ ଭିତରେ ଅଛି ଚାରି ଗୋଟି ଟନେଲ। ଟନେଲ ଗୁଡ଼ିକର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ଚାଲିଛି ବିଦ୍ୟୁତ ସଂଯୋଗୀକରଣ। ଯାହା ରହିଲା ଟନେଲ ଠାରୁ 23 ମାଇଲ ଭିତରେ ଯେଉଁ ଅନ୍ୟ କିଛି ଜାଗା ରହିଲା, ସେଇ ଜାଗାରେ ମଧ୍ୟ ଚାଲିଛି ରେଳ ଧାରଣା ବିଛାଇ କାର୍ଯ୍ୟ। ତ କେତେ ଶୀଘ୍ର ଏହି ଟନେଲ ସରିବ, ଯେତେ ଶୀଘ୍ର ଏହି ଟନେଲ କାର୍ଯ୍ୟ ଏବଂ ଭାଇଡକ୍ କାର୍ଯ୍ୟ ସରିବ, ସେତେ ଶୀଘ୍ର ପୂର୍ବ ଓଡ଼ିଶା ଠାରୁ ପଶ୍ଚିମ ଓଡ଼ିଶା ସଂଯୋଗ ହେବ ଏହି ରେଳପଥ ଏବଂ ବୌଦ୍ଧର ବିକାଶରେ ଆସିବ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ତ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ବା ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବୁ ଯାହା ଯେ ଭାଇଡକ୍ କାର୍ଯ୍ୟ କେତେ ଶୀଘ୍ର ଚାଲୁଛି ଏବଂ କେମିତି ମାନେ ଚାଲୁଛି, ଆଉ ଠିକା ସଂସ୍ଥା ପକ୍ଷରୁ ଦିନ ରାତି ଏକ କରି କାମ ଚାଲିଛି, ତ କ'ଣ ଦେଖିବେ କି କେମିତି କହିବେ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ଏବେ ବି ଆମର କଞ୍ଜକଟା ପାଖରେ ଯେଉଁ ଭାଇଡକ୍ଟା ତିଆରି ହେଉଛି, ସିଏ ବି ପୁରା ଶ୍ରମିକମାନେ ମାନେ ଦିନ ରାତି ଏକଜୁଟ କରିକି କାମ କରୁଛନ୍ତି, ପୁରା ଜୋରସୋରରେ ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ ଆମର ଟନେଲ କାମ ବି ମାନେ ସରିଯାଇଛି, ଟନେଲ ସବୁ ଫୁଟ ମାନେ ଖୋଲି ଯାଇଛି। ଏବେ ରେଳ ତଳେ ଯେଉଁ ଧାରଣା ଦିଆ ଚାଲିଛି, ତାର ଆଲୋକୀକରଣ କାମ ବି ଜୋରସୋରରେ ଚାଲିଛି। ଯାହା ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଏଇ କାମ ସରିଯିବ ବୋଲି ଆଶା ଦେଖାଯାଉଛି। ଏହା
ମୋ ନାଁ ଗାୟତ୍ରୀ ନାୟକ। ଆମର ଏବେ ଓଭର ବ୍ରିଜ୍ ହେଇକେ ରେଳ ଚାଲବା, ଟ୍ରେନ୍ ଚାଲବା। ଆମେ ତ ଦେଖି ନାହିଁ, ଏଇଟା ନୂଆକି ଦେଖମୁ। ହଁ, ବସ୍ ଖୁସି ଲାଗ୍ବା, ଅଳ୍ପ ପଇସାରେ ଯିମୁ, ଯେନ୍ ବସ୍ରେ ଯାଉଥିଲୁ। ହଁ, କଟକ ଭୁବନେଶ୍ୱର ଯିବା ଲାଗି ସୁବିଧା ହେବା।
ଆମେ ଯେତେବେଳେ ଆମର ଏଇଠି ବ୍ରିଜ୍ ହେଲା, ଓଭର ବ୍ରିଜ୍, ଆମକୁ ବି ଖୁସି ଲାଗିଲା। ଆମର ନାତି ନାତୁଣୀ ବି ବାହାରକୁ ପାଠ ପଢ଼ିବାକୁ ଯିବେ କି ଝିଅମାନେ ବି ବାହାରକୁ ଯିବେ, ଆମେ ବି ଯିବୁ ବଞ୍ଚିଥିଲେ। ଆରେ ଆମର ତ ଗାଁ ସ୍ଥାନ ଇନେ, ଆମେ ରହିଲୁ ଇନେ, କାମ ବି ଦେଖିକିରି ଆମକୁ ବି ଖୁସି ଲାଗୁଛି। ଓଭର କାମ ବି ହେଉଛେ, ରାତି ଦିନ ବି କରୁଛନ୍ତି ପିଲାମାନେ ଖୁସିରେ। ଆରେ ଟ୍ରେନ୍ଟା ଚାଲିଲେ ଆମେ ଅଳ୍ପ ପଇସାରେ ଯିବୁ ବୋଲିକିରି ବେଲା ଭାବିଥିଲୁ। ଆମେ ବି ଦେଖି ନାଇଥିଲୁ ଓଭର ବ୍ରିଜ୍ କେମିତି ହେଉଛି, କେଉଁଠି ହେଉଛି ବୋଲି, ଏତିକି ଗାଡ଼ି ମଟର ବି ଦେଖି ନାଇଥିଲୁ। ଇନେ ଦେଖିଲୁ ସବୁ। ଟ୍ରେନ୍ ଚାଲିଲେ କଟକ ଭୁବନେଶ୍ୱର ଯିବୁ। କଟକରେ ବି ଆମର ଲୋକ ବାକ ବି ଅଛନ୍ ହାଡ଼େ ସମସ୍ତେ। ଆମେ ଯିବୁ, ଆମର ନାତି ନାତୁଣୀ ବି ଯିବେ, ପୁଅ ଝିଅ ବି ଯିବେ। ବହୁତ ଖୁସି ଲାଗୁଛି। ଆଉ ରମ୍ଭା ବେହେରା।
ତ ଦେଖନ୍ତୁ, ସେପଟେ ଟନେଲ କାମ ସରିଛି ଏବଂ ଭାଇଡକ୍ କାର୍ଯ୍ୟ ମଧ୍ୟ ଖୁବ୍ ମାନେ ଧୁମଧାମରେ ଚାଲିଛି। ଏହା ହେଉଛି କରଞ୍ଜକଟା ଏବଂ ତିଲକୋପ ଦୁଇଟି ସ୍ଥାନରେ ରହିଛି ଏହି ଭାଇଡକ୍ ବା ଉଚ୍ଚ ସମ୍ପନ୍ନ ପୋଲ। ତ ଆମ ପାଖରେ ଗ୍ରାମବାସୀ ଜଣେ ଅଛନ୍ତି, ତାଙ୍କୁ ପଚାରିବେ ଯେ ବୋବା, କ'ଣ କାଁ କହିବ, କେମିତି ଲାଗୁଛି ଏଇ ଜିନିଷଟା?
ଭଲ ଲାଗୁଛେ, ଦିନ ରାତି ଖଟୁଛନ, କାମ କରୁଛନ।
ଇଟା ଉପରେ କାଣା ରେଳ ଚାଲବା?
ରେଳ ଚାଲବା।
କେମିତି ଲାଗବା ତମକୁ ରେଳ ଯେତେବେଳେ ଯିବା ଉପରେ, କେମିତି ଲାଗବା?
ଭଲ ଲାଗବା, କେମିତି ଲାଗବା, ହଁ।
ହଁ, ଦେଖନ୍ତୁ, ଯାହା କହୁଥିଲେ ଯେ ଏହି ଉପରେ ଯେତେବେଳେ ରେଳ ଚଳାଚଳ କରିବ, ତାହେଲେ ରେଳ ଯାତ୍ରୀମାନେ ଏକ ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏବଂ ଏହି ଯେଉଁ ଧାରଣା ଚାଲିଛି, ଧାରଣା କାର୍ଯ୍ୟ ମଧ୍ୟ ବହୁ ଶୀଘ୍ର ସମ୍ପୂର୍ଣ୍ଣ ହେବ ଏବଂ ଯାହା ରହିଛି ଯେ 2026 ଏବଂ 27 ସୁଦ୍ଧା ପାଖାପାଖି ଏହି ସମୟ ଭିତରେ ହିଁ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଟ୍ରେନ୍ ଚଳାଚଳ ମାନେ ଚଳାଚଳ ହେବ। ବୌଦ୍ଧ ସୁଶାନ୍ତ କୁମାର ବେହେରା, MBC TV.